ବିଶ୍ୱାସଘାତକ ପ୍ରଶାନ୍ତଙ୍କୁ ପେଟ୍ରୋଲ ପମ୍ପ ଗିଫ୍ଟ। ପ୍ରଶାନ୍ତଙ୍କୁ ପନିଶମେଣ୍ଟ ପାଇଁ ବିଜେଡିର ବ୍ଲୁ ପ୍ରିଣ୍ଟ। ଦାଗୀ ଜଗଦେବ ବିଜେଡିରୁ ଖାଇବେ ତଡ଼ା। ଧରା ପଡ଼ିଗଲାଣି ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଚୋରା ପିରତି। ଲୋକଙ୍କ ଉପରେ ମଦ ପିଇ ଦଳରୁ ନିଲମ୍ବିତ ହୋଇଥିଲେ ତଥାକଥିତ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ। କିନ୍ତୁ ଏବେ ପର୍ଯ୍ୟନ୍ତ ନିଜେ ବିଜେଡିରେ ଥିବା ନେଇ ବାହାସ୍ଫୋଟ ବି ମାରୁଥିଲେ। ନିଲମ୍ବିତ ହେବା ପରେ ନିଜ ପତ୍ନୀଙ୍କୁ ଚିଲିକାରେ ଛାଡ଼ି ଭୁବନେଶ୍ୱରରେ ରହୁଥିଲେ ପ୍ରଶାନ୍ତ। ସେପଟେ ରାଜଧାନୀରେ ରହି ଏହି କରିତକର୍ମା ବିଜେପି ସହ ଲିଙ୍କରେ ଥିବା ସୂଚନା ଦେଇଛି ଗୁଇନ୍ଦା ବିଭାଗ। ଏପରିକି ଜଗଦେବଙ୍କ ଜାଲିଆ କାମ କୁଆଡ଼େ ଏବେ ସୁପ୍ରିମୋଙ୍କ ନିକଟରେ ପହଞ୍ଚି ଯାଇଛି। ବିଜେଡି ନିଲମ୍ବନ ନ ହଟାଇଲେ ବିଜେପିରୁ ଟିକେଟ୍ ନେବାକୁ ଅଙ୍କ କଷୁଛନ୍ତି ଜଗଦେବ, ଯେଉଁଥିପାଇଁ ବିଜେପିର ଏକ ପ୍ରଭାବଶାଳୀ ଗୋଷ୍ଠୀ ସହ କଥା ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି ଜଗଦେବ। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚିଲିକା ଯାଉନଥିବା ଜଗଦେବ ଏବେ ବିଜେପିକୁ ଶକ୍ତିଶାଳୀ କରିବାକୁ ବୋଲଗଡ଼ ଓ ବେଗୁନିଆରେ କାମ ଚଳାଇଛନ୍ତି। ଏପରିକି ଗତ କିଛିଦିନ ତଳେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସହ ବାବୁଙ୍କୁ ଦେଖିବାକୁ ମିଳିଥିଲା। ଏକ ବୈଠକରେ ଉଭୟଙ୍କ ମଧ୍ୟରେ ଦେଖା ସାକ୍ଷାତ ହୋଇଥିଲେ ବି ଏଥିରେ ରାଜନୈତିକ ଗନ୍ଧ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା। ବିଜେଡି ବିରୁଦ୍ଧରେ ଗତ ଏକ ବର୍ଷ ହେଲା ଏଭଳି ସାଂଘାତିକ ପ୍ଲଟ୍ ରଚିଛନ୍ତି ପ୍ରଶାନ୍ତ। ଗତ ଡିସେମ୍ବର ମାସରେ ବାଣପୁର ମାଟିରୁ ବିଜେପି ଜାତୀୟ ସଭାପତି ଜେପି ନଡ୍ଡା ଆସିଥିବା ବେଳେ ପଦୁଟିଏ ଏହି କରିତକର୍ମାଙ୍କ ବିରୁଦ୍ଧରେ କହିନଥିଲେ। ସେହିଭଳି ନୂଆବର୍ଷ ବନ୍ଧୁ ମିଳନ ଆଳରେ ବଡ଼ ପୋଖରିଆ ଫାର୍ମ ହାଉସ୍ରେ ବିଜେପିର ବରିଷ୍ଠ ନେତୃତ୍ୱଙ୍କ ସହ ଜଗଦେବଙ୍କ ସିକ୍ରେଟ୍ ଡିଲ୍ ହୋଇଥିବା କହି ବୁଲୁଛନ୍ତି ତାଙ୍କ ସମର୍ଥକ। ଏହି ଡିଲ୍ ପରେ ପରେ କୁଆଡ଼େ ଜଗଦେବଙ୍କୁ ସୌଭାଗ୍ୟନଗରରେ ଏକ ପେଟ୍ରୋଲ ପମ୍ପ ମୁକୁ ପ୍ରଧାନଙ୍କ ଲାଇନରେ ଦିଆଯାଇଥିବା ଚର୍ଚ୍ଚା ଜୋର ଧରିଛି। 2024ରେ ବିଜେଡି ଦାଗୀ ନେତାଙ୍କୁ ଟିକେଟ୍ ଦେବା ସମ୍ଭାବନା କମ୍, ଯେଉଁ ତାଲିକାରେ ଶୀର୍ଷରେ ରହିଛନ୍ତି ପ୍ରଶାନ୍ତ। ଅନ୍ୟପଟେ ନିଲମ୍ବନ ପରେ ନିଜେ ସୁଧୁରିବା ପରିବର୍ତ୍ତେ ପ୍ରଶାନ୍ତ ଦଳକୁ ଯେଉଁଭଳି ଦୁର୍ବଳ କରିଛନ୍ତି, ତା ଫଳ ଖୁବ୍ ଶୀଘ୍ର କଢ଼ାଗଣ୍ଡା କରି ଦେବେ ବିଜେଡି ସୁପ୍ରିମୋ। ଅର୍ଥାତ୍ ଦଳରୁ ବହିଷ୍କୃତ ହୋଇପାରନ୍ତି ପ୍ରଶାନ୍ତ। ଜଣେ ଦାଗୀ ନେତାଙ୍କୁ ଦଳରେ ରଖି ନିଜର ବିଶ୍ୱସନୀୟତାକୁ ହରାଇବାକୁ ଚାହୁଁନାହାନ୍ତି ସୁପ୍ରିମୋ ନବୀନ। ତେଣୁ ଖୁବ୍ ଶୀଘ୍ର ସଭିଙ୍କୁ ଚକିତ କରି ଚିଲିକାବାସୀଙ୍କୁ ନବୀନ ଚକମା ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Crime Capital.